ରାଧିକା,
Excuse me.
ପାଣି ପିଅ।
Thank you.
ଠିକ ଅଛ?
ହଁ।
ସାର୍, ଏତେ ବଡ଼ ଗୋଟେ ପ୍ରୋଜେକ୍ଟର କଷ୍ଟ୍ୟୁମ୍ ଡିଜାଇନ୍ ବିଷୟରେ କିଛି କୁହନ୍ତୁ।
I guess ଏଇ ବିଷୟରେ ରାଧିକା ବେଶୀ ଭଲ ଭାବରେ କହିପାରିବେ। ଏଇ ବିଷୟଟା ରାଧିକା ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର recent in house fashion show social ମିଡ଼ିଆରେ ଭାଇରାଲ ହେଇଥିଲା। ସେ ଡିଜାଇନଟା ରାଧିକା କରିଥିଲେ। ସୋ ରାଧିକା, ପ୍ଲିଜ୍ କିଛି କୁହ।
ୱେଲ୍, ଆମେ ଏଇ ପ୍ରୋଜେକ୍ଟର ଡିଜାଇନ୍ ବିଷୟରେ ଯାହା କିଛି ଭାବିଛୁ, ମାନେ ଆମେ ଭାବିଛୁ ଡିଜାଇନ୍ସ ଗୁଡ଼ା ଯେଉଁଗୁଡ଼ା ଆମେ କରିବୁ ସେଗୁଡ଼ାକରେ କଲର୍ ବାଲାନ୍ସ ଗୁଡ଼ା ଅନ୍ୟ ପ୍ରକାର ରଖିବା ଟିକେ, ମାନେ ଯେଉଁଟା ପ୍ରତ୍ୟେକଙ୍କର ମୁଡ୍କୁ ଏନହାନ୍ସ କରିବ, ମାନେ ମଣିଷର ଲାଇଫ୍ର ପ୍ରତ୍ୟେକଟା ଷ୍ଟେପ୍ ବା ପ୍ରତ୍ୟେକଟା ସମୟ ଯେଉଁ ମୁଡ୍ ଆମେ ଆଣୁ ଆମ ଭିତରେ, ସେଇ ମୁଡ୍ ଗୁଡ଼ା ସାଙ୍ଗରେ ବହୁତ ପରିମାଣରେ ମ୍ୟାଚ୍ କରିବ, ଏଇଟା ହିଁ ଆମେ ଭାବିଛୁ।
ମ୍ୟାଡାମ ରାଧିକା ସିଂ, ଆପଣ ଯଦି ଏଇ ପ୍ରୋଜେକ୍ଟର ଲିଡ୍ ଡିଜାଇନର ହୁଅନ୍ତି, ତାହେଲେ ମୁଁ ପୁରାପୁରି ନିଶ୍ଚିନ୍ତ ଭାବରେ କହିପାରିବି ଯେ ଏଇ ପ୍ରୋଜେକ୍ଟଟା ସୁପର ଫ୍ଲପ୍ ହବ। କାରଣ ଆପଣଙ୍କ ଡ୍ରେସିଂ ସେନ୍ସରେ ଯାହା ମୁଁ ଦେଖିପାରୁଛି, ସେଥିରୁ ପରିଷ୍କାର ଆପଣଙ୍କର ଏକ୍ସପୋଜରଟା ବୁଝା ପଡୁଛି। ଏତେ ବଡ଼ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ପ୍ରେସ୍ ମିଟ୍ରେ ଅଛନ୍ତି, ତାପରେ ଏମିତି ଦେଶୀ ପୋଷାକ ପିନ୍ଧିକି ଆସିଛନ୍ତି। ଏଇଟା ନିଶ୍ଚିନ୍ତ ଆପଣଙ୍କ ଡିଜାଇନ ହେଇଥିବ। ମିଷ୍ଟର ରଥ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମିଷ୍ଟର କରଣ ସିଂ, ଆପଣଙ୍କର ମତାମତ କ'ଣ?
କାହିଁକି? What is wrong in this?
Don't mind Mister Singh, ଆପଣ ବୋଧହୁଏ ଆପଣଙ୍କ ସ୍ତ୍ରୀ ରଙ୍ଗରେ ରଙ୍ଗୀନ ହୋଇଛନ୍ତି, ତେଣୁ ଆପଣଙ୍କ ଆଖିରେ ଡିଜାଇନ, କଲର କମ୍ବିନେସନ ସବୁ କିଛି ଭଲ ଲାଗୁଛି। କିନ୍ତୁ ୟା ଆଗରୁ ମିଷ୍ଟର ରଥଙ୍କ କୌଣସି କୋଲାବୋରେସନ ପ୍ରୋଜେକ୍ଟରେ ଏମିତି ଦେଶୀ ପୋଷାକ ଦେଖାଯାଇନି। ଇଣ୍ଟରନ୍ୟାସନାଲ ମାର୍କେଟରେ କ'ଣ ଏସବୁ ଚଳିବ? ମତେ ତ ଲାଗୁଛି ଏଇ project will be a big flop.
ଯାଅ କି ମୁଁ ପଠେଇଥିବା ଡ୍ରେସଟା ପିନ୍ଧିକି ଆସ ପ୍ଲିଜ୍। ଏ ପ୍ରେସ୍ କନଫରେନ୍ସଟାକୁ ଆଉ ସର୍କସ୍ ବନାଅନି।
Listen, listen, let's stop all this.
Mrs Radhika Singh ଆପଣଙ୍କର ୱାଇଫ ବୋଲି ଆପଣ ଏଇ ବିଷୟଟା ଚାପିଦେବାକୁ ଚାହୁଁଛନ୍ତି?
ଏଇଥିପାଇଁ ମୁଁ ତମକୁ କହିଥିଲି ଡିଜାଇନର ସୁଟ୍ଟାକୁ ପିନ୍ଧିକି ଆସିବା ପାଇଁ।
ଦେଖନ୍ତୁ ମିଷ୍ଟର ସିଂ, ଆପଣଙ୍କର ୱାଇଫ ହବାଟା କାହାର ଯୋଗ୍ୟତାର ମାପକାଠି ହେଇପାରେ ନା, ବିଶେଷ କରି ସେ ଯେତେବେଳେ ଜଣେ ଲିଡ୍ ଡିଜାଇନର ହିସାବରେ ଏତେ ବଡ଼ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ କରୁଛନ୍ତି।
ଆଶ୍ଚର୍ଯ୍ୟ, 3ଟା ବାଜିଗଲାଣି, ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି। କଣ କରିବି? ଏତେ ଡେରି ହେଇଗଲାଣି, ଆଉ କେତେବେଳେ ସେମାନେ ଆସିବେ? ଏତେ ଡେରି କରୁଛନ୍ତି କାହିଁକି କେଜାଣି?
ତମ ଗେଷ୍ଟ ମାନେ କେତେବେଳେ ଆସିବେ କହିଲ ମା? କେତେ ଡେରି ହେଲାଣି ଆଉ ଏ ଗେଷ୍ଟ ଚକ୍କରରେ ମୁଁ କିଛି ବି ଖାଇପାରିଲିନି। ଆଜି ଆସିବେ ତ ତମ ଗେଷ୍ଟ ମାନେ?
ତୁ ଏସବୁ ବୁଝିପାରିବୁନି ରିନି। ସେମାନେ ନା ବହୁତ ବଡ ଘରର ଲୋକ, ବହୁତ ଗୁଡେ କାମରେ ସେମାନେ ବ୍ୟସ୍ତ ଥାଆନ୍ତି। ସବୁ କିଛି ଦେଖାଶୁଣା କରିକି ଆସିବେ ନା ସମସ୍ତ ବାବାଙ୍କ ଭଳି। ଏଇ ଦେଖ ଦେଖ, ଢୋଳଉଛନ୍ତି। ଏଇ ଉଠ।
ଆସିଗଲେ ଆସିଗଲେ, ନମସ୍କାର।
କଣ କହିବି ଯେ ତମକୁ, ନମସ୍କାର କରୁଛନ୍ତି ସ୍ତ୍ରୀକୁ। ଆଚ୍ଛା, ତମେ କଣ ଏମିତି ଭାବରେ ଢୁଳି ଢୁଳି ଦୁବାଇରୁ ଆସୁଥିବା ଅତିଥିଙ୍କୁ ଚର୍ଚ୍ଚା କରିବ? ହଁ,
ଦେଖୁନ, ମତେ ଏତେ ଗଧ ଖଟଣି ଖଟେଇ ଘର ସଫା କରେଇଲେ, ରୋଷେଇ କରେଇଲେ, ହେଲେ ଗେଷ୍ଟ ଏପର୍ଯ୍ୟନ୍ତ ବି ଆସିଲେନି।
ହଁ ହଁ, ଆଚ୍ଛା, ମୁଁ ମୋ ପୁଅ ସହିତ କଥା ହେଇସାରି ଆପଣଙ୍କୁ ଜଣାଉଛି।
ଆସିଗଲେ ଆସିଗଲେ, ସେମାନେ ଆସିଗଲେ। ତମେ ଚୁପ୍ କର, ଆସିଗଲେ। ଏଇ ଶୁଣ ଶୁଣ ରିନି, ଶୁଣ, ତୁ ଚୁପ୍ କରି ସେ ସୋଫାରେ ଯାଇ କଣରେ ବସି ପଡିବୁ। ମୁହଁଟା ପୁରା ହସ ହସ ରଖିବୁ, ବୁଝିପାରିଲୁ ତ?
ମା, କହୁଥିଲି ମୁଁ।
ଆହା, ମୋ କଥାଟା ଟିକେ ଶୁଣ, ଯାଇ ବସ ନା। ଠାକୁର ଠାକୁର, ତମେ ମୋ କଥା ଶୁଣିଛ। ସେମାନେ ଆସିଗଲେ ଆସିଗଲେ ସେମାନେ। ଆସନ୍ତୁ ଆସନ୍ତୁ ଆସନ୍ତୁ। କୋଉଠି କୋଉଠି ସେମାନେ?
କିଏ?
ଇଏ ତ ଅପା। ସେମାନେ ଆସିଥିଲେ।
କଥା କଣ କହ ତ, ତୁ ଘର ଭିତରେ ଏମିତି ସଜବାଜ ହେଇ ବସିଛୁ କାହିଁକି? ଏ ମା ରିନି, ଦେଖି ଦେଖି ଦେଖି, କି ସୁନ୍ଦର ଦେଖାଯାଉଛୁ ଶାଢୀ ପିନ୍ଧିକି ତୁ। କିରେ, ହଠାତ୍ କରି ଶାଢୀ ପିନ୍ଧିଛୁ କାହିଁକି?
ଏଇ ତ ସୁଯୋଗ ଆଜି ମୁଁ ପାଇଛି, ଏଥର ମୁଁ ସମସ୍ତଙ୍କୁ ଦେଖେଇଦେବି।
କଣ ହେଇଛି କହ ତ ପାୟଲ, ସମସ୍ତେ ଏମିତି ସଜବାଜ ହେଇଛନ୍ତି?
ବଡ ମା, ଜାଣିଛ ବଡ ମା, ଦିନ ସାରା ମୁଁ ଆଜି କାମ କରୁଛି। ସକାଳ ପହରୁ ସାନ ଖୁଡି ମତେ ରୋଷେଇ କରେଇ ଚାଲିଛନ୍ତି।
କାହିଁକି?
ଆପଣଙ୍କର ଯୋଉ ଫ୍ରେଣ୍ଡ ଅଛନ୍ତି ନା, ଦୁବାଇରୁ ଆସିଛନ୍ତି, ତାଙ୍କୁ ଆଉ ତାଙ୍କ ପୁଅଙ୍କୁ ସାନ ଖୁଡି ଲଞ୍ଚରେ ଇନଭାଇଟ୍ କରିଛନ୍ତି। ଦେଖ ନା, ସେମାନେ ଏପର୍ଯ୍ୟନ୍ତ ଆସିଲେନି। ଭଲ ଲାଗୁଛି କି ଏତେ କାମ କରିକି?
ଦୁବାଇରେ ମୋ ସାଙ୍ଗମାନେ ମିସେସ୍ ରୟ? କଣ ଘଟଣା ଜୟନ୍ତୀ? ତୁ ମୋ ସାଙ୍ଗକୁ ଲଞ୍ଚରେ ଇନଭାଇଟ୍ କରିଛୁ, ଅଥଚ ମୁଁ ଜାଣିନି। ମତେ ଜଣେଇବା ପାଇଁ ଦରକାର ବୋଲି ବି ମନେ କଲୁନି ତୁ।
ଦେଶୀ ଧୋତି ପିନ୍ଧି ବିଦେଶରେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ତିଆରି କରିବାକୁ ଯାଉଛନ୍ତି।
ଦୟାକରି ଚୁପ୍ କରନ୍ତୁ ଆପଣମାନେ। ମୋର ତ ବିଶ୍ୱାସ ବି ହଉନି ଆପଣମାନେ ଧୋତିକୁ ନେଇ ଏତେ କଥା କହୁଛନ୍ତି। ଆପଣମାନେ ସମସ୍ତେ ଅତ୍ୟନ୍ତ ଶିକ୍ଷିତ ମଣିଷ, କିନ୍ତୁ ଆପଣଙ୍କର ଜାଣିବାଟାକୁ ମୁଁ ଆଉ ଟିକେ କ୍ଲିୟର କରିଦେବାକୁ ଚାହୁଁଛି। ଆପଣମାନେ ବୋଧେ ଭୁଲି ଯାଉଛନ୍ତି ଯେ ଆମର ଏଇ ଦେଶର ଜଣେ ଏଇ ଧୋତି ପିନ୍ଧି ମଥାରେ ପଗଡ଼ି ବାନ୍ଧି ବିଦେଶ ମାଟିରେ ଉଦାହରଣ ସୃଷ୍ଟି କରିଥିଲେ। ଆପଣମାନେ ଜାଣନ୍ତି ସେ କିଏ? ଜାଣିଛନ୍ତି ଆପଣମାନେ ସମସ୍ତେ। ଏଇ ମୁହୂର୍ତ୍ତରେ ବୋଧେ ତାଙ୍କ ନାଁଟା ଆପଣମାନଙ୍କର ଠିକ୍ ମନେ ପଡୁନାହିଁ। ସିଏ ସ୍ୱାମୀ ବିବେକାନନ୍ଦ। ଆକ୍ଚୁଆଲି ସେ କ'ଣ କି, ଆମେ ଯୋଉ ଦେଶରେ ବାସ କରୁ, ଯୋଉ ଦେଶର ମାଟି ଉପରେ ଆମେ ଅଛୁ, ସେଇ ଦେଶକୁ ନେଇ ଆମେ ଗର୍ବିତ ହେବା ଉଚିତ। ଜାଣିଛନ୍ତି ନା, ସ୍ୱାମୀ ବିବେକାନନ୍ଦଙ୍କୁ ମଧ୍ୟ ବିଦେଶୀମାନେ ପଚାରିଥିଲେ ଯେ କାହିଁକି ଆପଣମାନଙ୍କ ଦେଶର ଦର୍ଜିମାନେ ଏମିତି ଜାମାପଟା ବନଉନାହାନ୍ତି ଯୋଉ ଜାମାପଟା ପିନ୍ଧିଲେ ମଣିଷ ଭଦ୍ର ଦେଖାଯିବ। ସେଇ ପରିପ୍ରେକ୍ଷୀରେ ସିଏ କ'ଣ ଉତ୍ତର ଦେଇଥିଲେ ଜାଣିଛନ୍ତି? ସେ କହିଥିଲେ, "In your culture tailor makes a gentleman, but in our culture character make a gentleman."
ୟାର ମାନେ ହେଲା ବିଦେଶର ସଂସ୍କୃତିରେ ଜଣେ ଦର୍ଜି ମଣିଷକୁ ଭଦ୍ର ଭାବରେ ସଜେଇଥାଏ, କିନ୍ତୁ ଆମ ସଂସ୍କୃତିରେ ଚରିତ୍ରକୁ ନେଇ ଗୋଟେ ମଣିଷକୁ ବିଚାର କରାଯାଏ। ମୁଁ ଜଣେ ଡିଜାଇନର ହେଇ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟରେ ଡେବ୍ୟୁ କରିବି, ସେତେବେଳେ ତ ମୁଁ ମୋ ଦେଶର ସଂସ୍କୃତିକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି ନା। ଗର୍ବ ସହକାରେ ଆମର ନିଜସ୍ୱ କଲଚର, ନିଜସ୍ୱ ପରିଚୟ, ସେଇଟାକୁ ହିଁ ଗୁରୁତ୍ୱ ଦେବି। ଆମ ଦେଶର ସଂସ୍କୃତି, ଆମ ଦେଶର ଦେଶୀୟ ପୋଷାକ, ଏଇସବୁ ତ ଆମର ଅଭିମାନ। ତାହେଲେ ଏଥର ଆପଣମାନେ ହିଁ କୁହନ୍ତୁ, ଆପଣମାନେ କାହାକୁ ନେଇ ଏତେ ସମୟ ହେଲା ଥଟ୍ଟା ତାମସା କରୁଥିଲେ? ନିଜ ଦେଶର ସଂସ୍କୃତିକୁ ନେଇ, ନିଜ ଦେଶର ପୋଷାକକୁ ନେଇ? ଏଇଟା କ'ଣ ଆପଣଙ୍କ ପରି ଲୋକମାନଙ୍କୁ ମାନୁଛି?
ଯେତେବେଳେ ବି କିଛି ସଲିଡ୍ ସିଚୁଏସନ୍ ଡ୍ର କରୁଛି କେଙ୍କୁ ନିଜ ପାଖକୁ ଆଣିବା ପାଇଁ, ଏଇ ରାଧିକାଟା ସବୁ କିଛି ନଷ୍ଟ କରିଦଉଛି।
ମୁଁ ରାଧିକାଙ୍କ ସାଥିରେ ସବୁବେଳେ ସବୁ ସମୟରେ ଅଛି।
ଏ କେ ତ ନିଜ ସ୍ତ୍ରୀଙ୍କ ପାଇଁ ପୁରା ଖୁସିରେ ଉଛୁଳି ପଡୁଛନ୍ତି।
ଆମେ ଆମମାନଙ୍କର ଭୁଲ ବୁଝିପାରିଛୁ। ମିସେସ୍ ରାଧିକା ସିଂ ମୋ ଆଖି ଖୋଲି ଦେଇଛନ୍ତି। Sorry ma'am, really sorry.
I must say ମୁଁ ରିଏଲି ଖୁବ୍ ଇମ୍ପ୍ରେସ୍ଡ ମିସେସ୍ ରାଧିକା ସିଂଙ୍କ ଉପରେ। ମୁଁ ଆଜି ଖୁବ୍ ଗର୍ବିତ ଫିଲ୍ କରୁଛି ସିଂ କ୍ରିଏସନ୍ ସହିତ ଯୋଡ଼ି ହେଇପାରିଥିବାରୁ, ଆଉ ସ୍ପେଶାଲି ମିସେସ୍ ରାଧିକା ସିଂଙ୍କ ସହିତ ଯୋଡ଼ି ହେଇପାରିଥିବାରୁ। କ'ଣ କହୁଛ ଡାର୍ଲିଂ?
ଏଇ ରାଧିକାର ଏତେ ପ୍ରଶଂସା ମୁଁ ଜମା ସହ୍ୟ କରିପାରୁନି।
କୁଆଡ଼େ ଯାଉଛ ଜାହ୍ନବୀ?
Excuse me.
ମୁଁ ସତରେ ଟିକେ ଭାବୁଥିଲି, ମାନେ ଟିକେ ଆଗ ପଛ ହଉଥିଲି ଯେ ଏଇ ସିଂ କ୍ରିଏସନ୍ ଇନଭେଷ୍ଟ କରିବି କି ନାହିଁ। ତେବେ ଆଜି ରାଧିକା ଯେଉଁଭଳି ଭାବେ ସମସ୍ତଙ୍କ ବିରୁଦ୍ଧ ମନ୍ତବ୍ୟକୁ ଦୃଢ଼ ଭାବେ ପ୍ରତିବାଦ କଲେ, ମୋତେ ଲାଗୁଛି ଯେ I have to rethink, ଆଉ ଥରେ ନୂଆ କରି ଭାବିବାକୁ ହବ। ମିଷ୍ଟର କରଣ ସିଂଙ୍କୁ ଦେଖ, ନିଜ ୱାଇଫକୁ ନେଇ କେତେ ଗର୍ବିତ ସିଏ। ତମେ ବି ତ ଏମିତି କିଛି କରିପାରିବ ଜାହ୍ନବୀ, ଯାହାକୁ ନେଇ ମୁଁ ବି ଅଳ୍ପ ଟିକିଏ ହେଲେ ବି ଗର୍ବ ଫିଲ୍ କରିପାରିବି।
ମତେ ଲାଗୁଛି ଯେ ଜାହ୍ନବୀ ଭଲ ନାହିଁ, ଭଲ ନାହିଁ ସିଏ।
ତୁ ମିସେସ୍ ରାୟ ଆଉ ତାଙ୍କ ପୁଅକୁ ଲଞ୍ଚରେ ଇନଭାଇଟ୍ କରୁଛୁ ରିନିର ପ୍ରସ୍ତାବ ଠିକ କରିବା ପାଇଁ? ତୋର କଣ ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି ଜୟନ୍ତୀ? ଥରେ ମତେ ପଚାରି ତ ପାରିଥାନ୍ତୁ। ଆରେ ବାବା, ତାଙ୍କ ପୁଅର ବାହାଘର ଫାଇନାଲ ହେଇସାରିଛି ଜୟନ୍ତୀ।
ତାହେଲେ ସେ ଯୋଉ କହିଲେ ସେ ଝିଅ ଖୋଜିବାକୁ ଆସିଛନ୍ତି,
ଝିଅ ଖୋଜିବାକୁ ଆସିଛନ୍ତି ଆଉ ଝିଅ ଦେଖି ଫାଇନାଲ କରିସାରିଛନ୍ତି, ଆଉ କିଛି ଦିନ ପରେ ନିର୍ବନ୍ଧ ହବ, ତାପରେ ରେଜିଷ୍ଟ୍ରି। ଝିଅ ଖୋଜିବାକୁ ଆସିଛନ୍ତି କହିଲେ ବୋଲି ଏବେ ବି ତାଙ୍କର କଣ ଝିଅ ଖୋଜା ଚାଲିଛି? ଏଇଭଳିଆ ଅଧା ଇନଫର୍ମେସନ ନେଇ ନା ତୁ ରିନିର ବାହାଘର ଜମା ବି କରିବାକୁ ଯାଆନା। ଆଉ ଆମେ ଯାହା ତା ସାଥିରେ ଆମ ଘର ଝିଅର ବାହାଘର ଦବୁନି। ଆଉ ସବୁଠୁ ବଡ କଥା ହେଲା, ରିନି ଇଚ୍ଛା ବିରୁଦ୍ଧରେ ଆମେ ରିନିର ବାହାଘର ହିଁ କରିବୁନି।
ଏକ୍ଜାକ୍ଟଲି, ମୁଁ ଭାଉଜଙ୍କ ସାଥିରେ ଏକଦମ ଏକମତ।
ମା, ତମେ ମତେ ଗୋଟେ ସତ କଥା କହିଲ, ତମେ କଣ ବୁଝିବାକୁ ଚାହୁଁନ ନା ବୁଝିକି ନ ବୁଝିବାର ନାଟକ କରୁଛ, କୋଉଟା? ମୁଁ ତମକୁ ଗୋଟେ କଥା କ୍ଲିୟର ଭାବରେ ଜଣେଇ ଦଉଛି ମା, ମୁଁ ଏବେ କୌଣସି ମତେ ବାହା ହେବି ନାହିଁ। ମୁଁ କେବଳ ମୋର କାମରେ ଫୋକସ୍ କରିବାକୁ ଚାହେଁ, ବାସ୍। ଆଶା କରୁଛି ତମର ଆଜିକାର ଏଇ ନାଟକ ସବୁ ଶେଷ ହେଇଯାଇଛି। ଫୋନଟା ଦିଅ।
ଚାଲ ମା, ଭିତରକୁ ଚାଲ। କେତେ ରଙ୍ଗ ଦେଖିବ ଦୁନିଆ ମୋ ଭାଇ ରେ, ଓ ଭାଇ, କେତେ ରଙ୍ଗ ଦେଖିବ ଦୁନିଆ।
ଦେଖିଲ, ଦେଖିଲ ତ ଅପା, ଝିଅଟା କେମିତି ଭାବରେ ମୋ ସହିତ କଥାବାର୍ତ୍ତା କରି ଚାଲିଗଲା, ଆଉ ତା ବାବାଙ୍କର କାମଟା ବି ଦେଖିଲ। ଆରେ ବାବା, ମୁଁ ତ ରିନିର ମା, ମୁଁ ତାର ସବୁବେଳେ ଭଲ ହିଁ ଚାହୁଁଛି। ମାନୁଛି, ମୁଁ ମାନୁଛି ଯେ ମୁଁ ଟିକେ ତରତରରେ କିଛି ଭୁଲ କରିଦେଇଛି, ତା ମାନେ ଏମିତି କଥାବାର୍ତ୍ତା କରିବେ ମୋ ସହିତ? ପ୍ରକୃତରେ ଜାଣିଛ ନା ଅପା, ମୁଁ ନା ମନେ ମନେ ରିନିର ବାହାଘର ପାଇଁ ପୁରା ବ୍ୟସ୍ତ ହେଇପଡ଼ିଛି। କିନ୍ତୁ ମୁଁ ଯେତେବେଳେ ଏଇ ଘରେ ସମସ୍ତଙ୍କ ସାମ୍ନାରେ ରିନିର ବାହାଘର କଥା କହୁଛି, କେହି ମତେ ସପୋର୍ଟ କରୁନାହାନ୍ତି। ସେଥିପାଇଁ ତ ଏମିତି ଗୋଟେ କାମ କରିବାକୁ ପଡ଼ିଲା ମତେ।
ଜୟନ୍ତୀ ଶୁଣ, କଥାଟା ନା ସେଇଆ ନୁହେଁ। ତୁ ରିନିର ମନ କଥା କଣ ବୁଝିବୁନି କହ? ସେ ବାହା ହେବାକୁ ଚାହୁଁନି, ତୁ ଜୋର କରି ଧରି ବାନ୍ଧି ତାର ବାହାଘର କରିଦେବୁ? ତା ଇଚ୍ଛା ଅନିଚ୍ଛା କଥା ଜାଣିବୁନି ଥରକ ପାଇଁ ବି? ମୁଁ ମାନୁଛି ରିନି ରୁଡଲି ତୋ ସହିତ କଥା ହେଇଛି, କିନ୍ତୁ ସେଟା ପୁରାପୁରି ଫ୍ରଷ୍ଟ୍ରେସନ ଯୋଗୁ ହେଇଛି ଜୟନ୍ତୀ। ତାକୁ ଖରାପ ଲାଗିଛି, ତୁ ମା ହେଇ ତା କଥା ବୁଝିପାରୁନୁ।
ମୁଁ ବି ତ ତାରି ପାଇଁ।
ତୁ କେବେ ବଡ ହବୁ କହିଲୁ? ତୁ ସେଇ ଆଗ ଭଳି ରହିଗଲୁ।
ଭଲ ଲାଗୁନି ମତେ, ଭଲ ଲାଗୁନି। କେହି ମୋର କୌଣସି କଥା ଶୁଣୁନାହାନ୍ତି, ସମସ୍ତେ ମତେ ଭୁଲ ବୁଝୁଛନ୍ତି, କେହି ମତେ ବୁଝୁନାହାନ୍ତି। ମୋର ପ୍ରଥମ ଡୋଜଟା କେମିତି ଲାଗିଲା ସାନ ଖୁଡ଼ି? ମତେ ନେଇ ବହୁତ କାମ କରେଇଥିଲ ନା? ଦେଖ, ଏଥର ସୁଯୋଗ ଦେଖି ମୁଁ ସୁଚି ଦେଲି।
ତାହେଲେ ଆଜି ଆମେ ଏଇଠି ପ୍ୟାକଅପ୍ କରିବା। Thank you.
ଆଉ କିଛିଟା ପ୍ରଶ୍ନ ଥିଲା ଆପଣଙ୍କୁ ଆଉ ମିଷ୍ଟର ରଥଙ୍କୁ।
ୱେଲ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ ଆସୁଛି।
ରାଧିକା, କୁଆଡ଼େ ଯାଉଛ?
ଆସୁଛି। ମିଷ୍ଟର ରଥ ମିସେସ୍ ରଥଙ୍କୁ ସମସ୍ତଙ୍କ ସାମ୍ନାରେ ମୋ ସହିତ କମ୍ପେୟାର କଲେ ବୋଲି ହୁଏତ ତାଙ୍କୁ ଖରାପ ଲାଗିଛି। ମିସେସ୍ ରଥ, ଆପଣଙ୍କର କ'ଣ ହେଇଛି?
କାହିଁ କୁହ ତ? ନା, ତମକୁ କ'ଣ ଲାଗୁଛି ମୋର କ'ଣ ହେଇପାରେ? ମୋର କିଛି ବି ହେଇନି, ମୁଁ ଏକଦମ ଭଲ ଅଛି, ବହୁତ ଭଲରେ ଅଛି ମୁଁ। ଫାଇନାଲି ପ୍ରେସ୍ କନଫରେନ୍ସଟା ସକ୍ସେସଫୁଲ ହେଲା। କେତେ ଅସାଧାରଣ ଭାଷଣ ଦେଲ ତମେ, ଭଲ ଲାଗିବନି କେମିତି ଯେ? ହଁ, ଆଉ ହଁ, ନେକ୍ସଟ ଟାଇମରୁ ତମେ ନା ଏଇ ନାଟକ ଗୁଡ଼ାକ କରିବା ଆଗରୁ ମୋ ସହିତ ଥରେ ଡିସ୍କସ୍ କରିନେବ, ଓକେ?
କେବଳ ଏଇ ଗୋଟେ କାରଣ ନା ଆଉ କିଛି କାରଣ ଅଛି ମିସେସ୍ ରଥ?
କ'ଣ କହିବାକୁ ଚାହୁଁଛ କୁହ ତ?
ଦେଖନ୍ତୁ, ମୁଁ ଜଣେ ମହିଳା, ମୁଁ ପୁରା କଥାଟାକୁ ଭଲ ଭାବରେ ବୁଝିପାରୁଛି।
ସତେ ନା କ'ଣ? କିଛି ବୁଝିପାରୁନ ତମେ, କିଛି ବି ବୁଝିପାରୁନ ତମେ।
ଏତେ ଭଲ କରଣଙ୍କ ପରି ଜଣେ ଭଲ ହଜବେଣ୍ଡ ପାଇଛ ତ ସେଥିପାଇଁ ତମେ କିଛି ହେଲେ ବି ବୁଝିପାରୁନ।
ନା, ମୁଁ ଆପଣଙ୍କୁ
ପ୍ଲିଜ ରାଧିକା, ମୋ ସମ୍ପର୍କକୁ ନେଇ ତମେ ନା ଜମା ବି ମୁଣ୍ଡ ଗରମ କରନି, ନିଜର ଲିମିଟଟା କ୍ରସ୍ କରନି, ନିଜେ ନିଜର ଲିମିଟ ଭିତରେ ରୁହ। ତମ କଥାଟା ନା ମୁଁ ତୁମକୁ ହିଁ ଫେରେଇ ଦଉଛି ରାଧିକା। ମୁଁ ଏକଦମ ଭଲ ଅଛି, ବହୁତ ଭଲରେ ଅଛି ମୁଁ। ନେକ୍ସଟ ଟାଇମରେ ତମେ ନା ଫାଇନାଲି ପ୍ରେସ୍ କନଫରେନ୍ସଟା ସକ୍ସେସଫୁଲ ହେଲା ମୋ ସହିତ ଥରେ ଡିସ୍କସ୍ କରିନବ, ଓକେ? କେତେ ଅସାଧାରଣ ଭାଷଣ ଦେଲ ତମେ। ଏତେ ଭଲ କରଣଙ୍କ ପରି ଜଣେ ଭଲ ହଜବେଣ୍ଡ ପାଇଛ ତ ସେଥିପାଇଁ ତମେ କିଛି ହେଲେ ବି ବୁଝିପାରୁନ। ମୁଁ ଏକଦମ ଭଲ ଅଛି, ବହୁତ ଭଲରେ ଅଛି ମୁଁ। ନେକ୍ସଟ ଟାଇମରେ ତମେ ନା ଫାଇନାଲି ପ୍ରେସ୍ କନଫରେନ୍ସଟା ସକ୍ସେସଫୁଲ ହେଲା ମୋ ସହିତ ଥରେ ଡିସ୍କସ୍ କରିନବ, ଓକେ? ଏତେ ଭଲ କରଣଙ୍କ ପରି ଜଣେ ଭଲ ହଜବେଣ୍ଡ ପାଇଛ ତ ସେଥିପାଇଁ ତମେ କିଛି ହେଲେ ବି ବୁଝିପାରୁନ।